ଆପଣମାନେ ଘରେ ଚିକେନର ଅନେକ ପ୍ରକାରର ରେସିପି ପ୍ରସ୍ତୁତ କରୁଥିବେ, କିନ୍ତୁ ମୁଁ ଆଜି ଚିକେନର ଗୋଟିଏ ୟୁନିକ୍ ରେସିପି ସେୟାର କରିବି। ଏହି ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ମୁନିଷ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏଇଠି ଦେଖନ୍ତୁ, ଚିକେନର ଏହି ରେସିପି ବନେଇବା ପାଇଁ ମୁଁ 1 କିଲୋ ଚିକେନ୍ ନେଇଛି। ଆପଣ କମ୍ ଅଧିକ କରିକି ମଧ୍ୟ ଏଠି ନେଇପାରିବେ। ଆଉ ଏଇଠି ଦେଇଦେଉଛି ବଡ଼ 3 ଚାମଚ ଅଦା ରସୁଣର ପେଷ୍ଟ, ତା ସହିତ ଦେଇଦେଉଛି 2ଟି କଟା ହେଇଥିବା ପିଆଜ ଆଉ 2ଟି ଟମାଟୋ। ତ 1 କିଲୋ ଚିକେନରେ ଏତିକି ହିଁ ଲାଗିବ, ବେଶୀ ଏଠି ଦେବେନି। ଏଇଠି ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ 1.5 ଚାମଚ, 1 ଚାମଚ ଦେଉଛି ସୋରିଷ ତେଲ। ଆ ବଦଳରେ ଆପଣ ରିଫାଇନ୍ ତେଲ ମଧ୍ୟ ନେଇପାରିବେ, କିନ୍ତୁ ସୋରିଷ ତେଲରେ ଭଲ ଲାଗିବ। ତ ଭଲ ଭାବରେ ତାକୁ ଗୋଳେଇ ନେବା ଏଠି। ତ ଏଇଠି ଦେଖିପାରୁଥିବେ ବଢ଼ିଆ ସେ ଗୋଳେଇ ନେଇଛି। ଏବେ କ'ଣ କରିବା, ତାକୁ ପ୍ରେସର କୁକରକୁ ରଖିନେବା। ତ ଏଇଠି ଦେଇଦେବା ଅଧେ ଗ୍ଲାସ୍ ପାଣି, ବେଶୀ ଫୁଲ୍ କରିକି ଦେବେନି, ଅଧିକ ପାଣି ହେଇଯିବ। ତ ଲିଡ୍ ଦେଇଦେବା, ଗୋଟିଏ ସିଟି ଦେବା, ଅତ୍ୟଧିକ ସିଟି ଦେବେନି, ସିଝିଯିବ ଚିକେନ୍ ବେଶୀ, ତ ଭଲ ଲାଗିବନି ଖାଇବା ପାଇଁ। ଗୋଟିଏ ସିଟି ହିଁ ଦେବେ। ତ କୁକରକୁ ଥଣ୍ଡା କରିବା। ଏବେ କ'ଣ କରିବା, ଗୋଟେ ପେଷ୍ଟ ବନେଇବା। ଏଇଠି ଦେଖନ୍ତୁ, ଗୋଟିଏ ମୁଠା ନେଇଛି ଧନିଆ, 4ଟି ନେଇଛି କଞ୍ଚା ଲଙ୍କା। ଆପଣ ଏଇ ଜାଗାରେ ଲଙ୍କାକୁ ଦେଖିକି ନେବେ, ବେଶୀ ରାଗ କରିବେନି, ଯେତିକି ରାଗ ଖାଉଥିବେ ସେତିକି ହିଁ ଦେବେ। ଆଉ ଏଇଠି ଦେଇଦେଉଛି ବଡ଼ 3 ଚାମଚ ଦହି। ନିଶ୍ଚିନ୍ତ ଥରେ ଏଇ ପେଷ୍ଟକୁ ବନେଇକି ରାନ୍ଧନ୍ତୁ, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଏବେ ନେକ୍ସଟ ଷ୍ଟେପକୁ ଯିବା। ଏଇଠି ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଇଛି। ସେଥିରେ ଦେଇଦେଇଛି ବଡ଼ 3 ଚାମଚ ସୋରିଷ ତେଲ। ତେଲ ମଧ୍ୟ ଗରମ ହେଇଗଲାଣି। ଗୋଟା ମସଲା ଦେଇଛି ଏଠି, ତେଜପତ୍ର, ଗୋଟା ଡାଲଚିନି, ଗୁଜୁରାତି ଆଉ ବଡ଼ ଗୁଜୁରାତି, ଗୋଲମରିଚ ସବୁ ଦେଇଛି। ଆଉ ଭୃସଙ୍ଗ ପତ୍ର ଅଳ୍ପ ଦେଇଛି। ଆଉ ଏଠି ବଡ଼ ପିଆଜ ଗୋଟେ ନେଇଛି। ଭୃସଙ୍ଗ ପତ୍ର ନିହାତି ଦେବେ, ବହୁତ ଟେଷ୍ଟ ଲାଗିବ। ତ ଏପଟ ସେପଟ କରିକି ତାକୁ ଟିକେ ଭାଜି ନେବା ଏଠି, ଯେମିତି ଟିକେ କଲର୍ ଚେଞ୍ଜ ହେବ। ଆଉ ଦେଖନ୍ତୁ, ଚିକେନ୍ ଯେଉଁ ସିଝେଇକି ରଖିଥିଲେ ଏଇଠି ଦେଇଦେବା। ତ ଧୀରେ ଧୀରେ ଦେବା ଏଇଠି, ଯେହେତୁ ପାଣି ଟିକେ ଅଛି, ଏ ପାଣିକୁ ଫୋପାଡ଼ିବେନି, ଏ ପାଣିରେ ହିଁ ଆମେ ରାନ୍ଧିବା ଏଠି। ତ ଏଠି ସବୁ ଦେଇଦେଉଛି। ତ ହାଲକା ଏପଟ ସେପଟ ଟିକେ କରିନେବା। ଆଉ ଏଇଠି ଦେଇଦେବା ଅଧେ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର, ବାସ୍ କଲର୍ ଆସିବ, ବେଶୀ ରାଗ ନଥାଏ ଏଥିରେ। ତ ଭଲ ଭାବରେ ତାକୁ ଏପଟ ସେପଟ ଏବେ କରିନେବା। ଏବେ କ'ଣ କରିବା ନା, ତାକୁ କଭର ଦେଇଦେବା 5 ମିନିଟ୍ ପାଇଁ, ଟିକେ ପାଣି ଟିକେ ଡ୍ରାଏ ହେଇଯାଇଥିବ। ଆଉ ଏଇଠି ଦେଇଦେବା 1 ବଡ଼ ଚାମଚ ଚିକେନ୍ ମସଲା। ଏଇ ଷ୍ଟେଜରେ ହିଁ ଦେବେ ତ ଟେଷ୍ଟ ଭଲ ଆସିବ। ତ ତାକୁ ଭଲ ଭାବରେ ମିକ୍ସ କରିନେବା, ଯେମିତି ମସଲା ଏପଟ ସେପଟ ହେଇକି ରହିବ। ଏବେ କ'ଣ କରିବା ନା, ଯେଉଁ ପେଷ୍ଟ ବନେଇକି ରଖିଥିଲେ ଦହିର, ଏଇଠି ଦେଇଦେବା। ଚିକେନ୍ ବେଶୀ ଡ୍ରାଏ ହେଲା ପର୍ଯ୍ୟନ୍ତ ରଖିବେନି, ଏଇ ସମୟରେ ହିଁ ଦେଇଦେବେ, ତ ଭଲ ଟେଷ୍ଟ ଆସିବ। ତ ତାକୁ ଦେଇକି ଭଲ ଭାବରେ ଏବେ ମିକ୍ସ କରିଦେବା, କାହିଁକି ନା ଦହି ପଡ଼ିଛି। ଏଇ ସମୟରେ ଗ୍ୟାସକୁ ସିମ୍ରେ ହିଁ ରଖିବେ, ବେଶୀ ହାଇ କରିବେନି, ନହେଲେ ଗୋଟା ହେଇଯିବ ଦହି। ତ ତାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଆଉ 2 ମିନିଟ୍ କଭର କରିନେବା। ଏଇଠି ଦେଖନ୍ତୁ, ଏଇ କଲର୍ ଏତିକି ହିଁ ରହିବ। ଉପରେ ଦେଇଦେବା ଅଳ୍ପ ଗରମ ମସଲା। ଯେହେତୁ ଆମେ ଧନିଆ ପତ୍ର ବାଟିଛେ, ଦହି ବାଟିଛେ, ବେଶୀ କଲର୍ ଏଇଠି ଆସିବନି, ଏତିକି ହିଁ କଲର୍ ଆସିବ। ନିଶ୍ଚୟ ବନାନ୍ତୁ ଥରେ ମୋ ପ୍ରୋସେସ୍ରେ, ବହୁତ ଟେଷ୍ଟ ଲାଗୁଥିଲା। ଏତିକି ହିଁ ଜୁସ୍ ରଖିବା। ଆପଣ ରୁଟି ଭାତ ସବୁଥିରେ ଖାଇବେ, ବହୁତ ବଢ଼ିଆ ଲାଗିବ।
ଦେଖନ୍ତୁ, ଏତିକି ହିଁ କଲର୍ ରହିବ, ବେଶୀ କଲର୍ ଆସିବନି। ତ ହେଇଗଲା ଆମର ଏଠି ଚିକେନର ଏଇ ୟୁନିକ୍ ରେସିପି। କେମିତି ଲାଗିଲା ଭିଡ଼ିଓ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରିବେ। ରହୁଛି, ପୁଣି ଆଉ ଏକ ରେସିପି ନେଇ ଆସିବି ଆପଣମାନଙ୍କ ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ।